କ'ଣ କରିବା?
କ'ଣ କରିବୁ?
କ'ଣ ଭାଜିବା ନା ଆମର ଇଏ କରିବା?
ଶାଗ ଭାଜିଦେବୁ। ଏତେ ଗୁଡ଼ା ଶାଗ କ'ଣ ହବ? ଶାଗ ଶାଗ ଭାଜିକି ପଖାଳ ଖାଇଦେବା ଆଉ।
ହୁଁ। ଛୁଇଁ ତରକାରୀ ଖରାବେଳକୁ କରିବା।
ହଁ।
ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଓଡ଼ିଶାର ଆମର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ତ ଆପଣଙ୍କ ପରିବାର ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ଗୁରୁବାର, ସେଥିପାଇଁ ଘରକୁ ଟୋଟାଲ ଆଇଁଷ ତ ଘରେ ଆପଣ ଜାଣିଛନ୍ତି, ଆମର ଯେଉଁ ଓଡ଼ିଶାରେ ଗାଁ ଗହଳିରେ କୁହନ୍ତି 12 ମାସ 13 ପର୍ବ, ତ ସେମିତି ତ ଗୁରୁବାର ଆଇଁଷ ଫାଇଁଷ ଘରେ ପୁରେଇ ଦେବେନି। ତ ସେଥିପାଇଁ ଆଜି ଆମର ସାଧା ଆଇଟମ୍ ହେବ। ସାଧା ବୋଲେ ଆମର ବୋଉ କି ଶାଗ ସେ ନେଉଟିଆ, ତ ନେଉଟିଆ ଶାଗ ଆଣିଛି। ନେଉଟିଆ ଶାଗ ସାଙ୍ଗରେ ପଖାଳ। ଆଉ ଆମର ରହିଲା ସଜନା ଛୁଇଁ ଆଣିଛି। ହୁଏତ ଆମର 12ଟା 1 ବେଳକୁ ସଜନା ଛୁଇଁ ତରକାରୀ କି ବେସର ଭଜା, ଡାଲି କ'ଣ କରିବେ, ତ ପରବର୍ତ୍ତୀ ସମୟରେ ଦେଖିବା। ମୁଁ ବି ଜାଣିନି। ତ ଘରେ ତ ଭାଇ ତାଙ୍କ ରାଜୁତି ଚାଲିବ, ଆମେ ଆଣିକି ସିନା ଦେଇଦେଲେ କ'ଣ ହେବ, ତ କ'ଣ କରିବେ କ'ଣ ନାହିଁ, ତ ମୁଁ ଆଗରୁ କହିଦେବାଟା ବି ମୋର ଭୁଲ ହେବ। ସେଥିପାଇଁ ବର୍ତ୍ତମାନ ତ ଶାଗ ଭଜା ହେବ ପଖାଳ ସାଙ୍ଗରେ ଖାଇବା ପାଇଁ। ତାପରେ ଆମର ଯେଉଁ ସଜନା ଛୁଇଁ ଆସିଛି, ତ ସେ କ'ଣ ହେବ ଦେଖିବା। ତ ବର୍ତ୍ତମାନ ବୋଉ ଆମର ଶାଗ ଭାଜି ଯେଉଁ ବାଛିବା ଆରମ୍ଭ କରିଦେଇଛନ୍ତି। ତ ଇଏ ଦେଖୁଛନ୍ତି, ତାପରେ ଆମର ଭଜା ହେବ। ଇଏ ବୋଉ ଶାଗ ବାଛୁଛନ୍ତି। ତ ବର୍ତ୍ତମାନ ମୁଁ ସକାଳୁ ଯାଇକି ଆମର ଯେଉଁ ଗାଁ ମାର୍କେଟ ରହୁଛି, ତ ନେଇକି ଆସିଲି ଏସବୁ। ଇଏ ଦେଖୁଛନ୍ତି, ଯେଉଁଟାକି ବିଡ଼ା 5 ଟଙ୍କା ଲେଖା ପଡ଼ିଲା। ତ ମୁଁ 6 ବିଡ଼ା ଆଣିଥିଲି। ତ ବୋଉ ବାଛୁଛନ୍ତି। ଆଉ ଛୁଇଁ ଆମର ଛୁଇଁ, ତ ଇଏ ଦେଖୁଛନ୍ତି ମୋ ହାତରେ ସଜନା ଛୁଇଁ। ତ ସଜନା ଛୁଇଁ ଆମର ଏଠି ପ୍ରାୟ ବର୍ତ୍ତମାନ ରେଟ୍ ଚାଲିଛି କିଲୋ 70 ଟଙ୍କା। ତ ଇଏ ଅଧ କିଲୋ ଅଛି, 500 ଗ୍ରାମ। ତ 500 ଗ୍ରାମକୁ ଆମର 35 ଟଙ୍କା। ତ ଇଏ ମୁଁ ଆଣିଥିଲି, 500 ପରେ ଟିକେ ଥିଲା। ତ ଛୁଇଁ ତ ଏଇଟା ଖରା ବେଳକୁ ଯେଉଁ ଆମର, ମୁଁ ଭୁଲ କହିଲି, ଖରାବେଳ। ତ ପୁଣି 12ଟା 1ଟା ବେଳକୁ ତରକାରୀ ହେବ କି ବେସର ଭଜା କରିବେ, କ'ଣ ହେବ ଜଣାପଡ଼ିବ। ଆଉ ଏଇନା ତ ଆମର ବୋଉ ଶାଗ ଶାଗ ବାଛୁଛନ୍ତି, ତାପରେ କଟାଯିବ, ପଖାଳ ସାଙ୍ଗରେ ଖାଇବା ପାଇଁ ଭଜା ହେବ। ତ ବର୍ତ୍ତମାନ ଆମର ନେଉଟିଆ ଶାଗ ବଛା ହେଉଛି, ଦେଖୁଛନ୍ତି। ତାପରେ ଆମର ଭଜା ଯିବ, ପଖାଳ ସାଙ୍ଗରେ ଖାଇବା। ଇଏ ବର୍ତ୍ତମାନ ଆମର ଶାଗ ବଛା ହେଇଗଲା, ତ ସେସବୁ ଧୁଆ ହେବ। ତ ନନ୍ଦିଆରେ ବର୍ତ୍ତମାନ ଆମର ପଶିଗଲା, ତ ପାଣି ପଶିକି ସବୁ ଧୁଆ ହେବ। ତ ବର୍ତ୍ତମାନ ଆମର ଶାଗ ଭଲ ଭାବରେ ଧୁଆଯିବ, ତ ସେଥିପାଇଁ ଆମର ପାଣି ଦିଆହେଉଛି ଭିତରେ। ଆସୁଛି ପାଣି। ତ ଭଲ ଭାବରେ ବର୍ତ୍ତମାନ ଆମର ଧୁଆ ହେଇଗଲା, ତାପରେ କଟା ହେବ। ଚନ୍ଦୁ, କ'ଣ ଖାଉଛୁ? ଚନ୍ଦୁ, ଚନ୍ଦୁ, ସେଉ ଟିକେ ଦଉନୁ, ଦବୁନୁ? ହେଲା, ଆଉ ମାରିବି କ'ଣ? ମୁଢ଼ିରେ କ'ଣ ପଡ଼ିଛି?
ଇଏ ବର୍ତ୍ତମାନ ଆମର ଶାଗ କଟା ହେଇଗଲା ସବୁ। ତ ବର୍ତ୍ତମାନ ଆମର ଚୁଲି ଲାଗିଗଲା। ତ ଏଠି ଶାଗ ଆମର କଟା ହେଇକି ଥୁଆ ହେଇଯାଇଛି। ପ୍ରଥମ କ'ଣ ଶାଗ ସନ୍ତୁଳା ହେବ? ତ ପ୍ରଥମେ ଆମର ଶାଗ, ଆମର ଯେଉଁ ନେଉଟିଆ ଶାଗ ସନ୍ତୁଳା ହେବ, ତାପରେ ଛୁଙ୍କ ହେବ। ସେଥିପାଇଁ କଡ଼େଇ ଗରମ ହେଲା ପରେ ପ୍ରଥମେ ଆମର ନେଉଟିଆ ଶାଗ ଯେଉଁ ଗୁଣ୍ଡ ଗୁଣ୍ଡ ହେଇ କଟା ହେଇଥିଲା, ତ ସେସବୁ ପଡ଼ିଗଲା। ସନ୍ତୁଳା ପାଇଁ କେତେ ସମୟ ଲାଗିବ? ତ 5-10 ମିନିଟ୍ ଲାଗିବ ସନ୍ତୁଳିବା ପାଇଁ। ସନ୍ତୁଳିବା ମାନେ କ'ଣ? ପାଣିଟା ନିଗିଡ଼ି ଯିବ ନା, ଶାଗର ଯେଉଁ ପାଣି ଅଂଶ। ଏବେ ଲୁଣ ପଡ଼ିଲେ ଆଉ ଛୁଙ୍କ ବେଳେ ପୁଣି ଲୁଣ ପଡ଼ିବନି ତ? ଏବେ ଲୁଣ ପଡ଼ିଯିବ, ଛୁଙ୍କ ବେଳେ ଆଉ ଲୁଣ ପଡ଼ିବନି। ତ ଏବେ ସନ୍ତୁଳିଲା ସମୟ ହିଁ ଲୁଣ ପଡ଼ିଯିବ, ଛୁଙ୍କ ବେଳେ ଆଉ ଲୁଣ ପଡ଼ିବନି। ତାପରେ ଆମର ଲୁଣ ପଡ଼ିଗଲା। ଏବେ ଆମର ସବୁ ଥାଳିକି କଢ଼ା ହେଇଗଲା। ତାପରେ ଯେଉଁଟାକି ଆମର ଶାଗର ଯେଉଁ ପାଣି ଅଂଶ ସେସବୁ ଦେଖୁଛନ୍ତି କଢ଼େଇରେ, ସେସବୁ ବାହାରିଗଲା। ଆମର ଛୁଙ୍କ ପାଇଁ ପିଆଜ କଟା ହେଲା। ତ ଏଥର ଆମର ଛୁଙ୍କ ହେବ, ତ ସେଥିପାଇଁ ଆମର କଢ଼େଇ ବସିଲା। ତାପରେ ଆମର ସୋରିଷ ତେଲ ପଡ଼ିଗଲା ଗରମ ହେଲା ପରେ। ତାପରେ ଆମର ଶୁଖିଲା ଲଙ୍କା ପଡ଼ିଗଲା। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ପିଆଜ।
ଭାତ ନେଇ ଆସିବ, ଗରମ ଭାତ ଯିବ।
ଏଥର ଆମର ସନ୍ତୁଳା ହେଇଥିବା ଶାଗ ପଡ଼ିଗଲା। ଚିନି ପଡ଼ିଗଲା ଟିକେ। ଏଥର ଭଲ ଭାବେ ଗୋଳେଇଦେବା। ଶାଗ ଭଜା ହେଉଥିଲା ତ ଆମ ଗାଁ ବଜାରରୁ ମୁଁ ନେଇକି ଆସିଲି ତାଜା ଶାଗ। ତ ସାଙ୍ଗେ ସାଙ୍ଗେ ସେ କାଟିକି ଦେଇଥିଲେ। ତ ବର୍ତ୍ତମାନ ଆମର ଭଜା ଅଲରେଡ଼ି ହେଇଗଲା। ତ ଏବେ ପଖାଳ ସାଙ୍ଗରେ ଖାଇବା। ତ ଶାଗ ଭଜା ଆଉ ସଜ ପଖାଳ ତ ଗାଁ ବଜାରରୁ ଆଣିଥିଲି। ତ ପୁରା ସକାଳୁ ସକାଳୁ ପଖାଳ ଖିଆଟା ଲାଗୁଛି ଜମିଯିବ। ତ ଚାଲନ୍ତୁ, ହାତ ଫାତ ଧୋଇ ଆସିବା ଆଉ ଖାଇବା। ତ ଅଲରେଡ଼ି ଭଜା ହେଇଗଲା, ରେଡ଼ି। ତ ବର୍ତ୍ତମାନ ଆମର ପଖାଳ ଆମ ପାଇଁ ବଢ଼ା ହେଇଗଲା। ଲୁଣ ପଡ଼ିଗଲା। ତ ଆମର ପଖାଳ ଭାତରେ ଲୁଣ ପକାଇଦେବା। ଇଏ ଶାଗ ଭଜା, ଇଏ ଶାଗ ଭଜା ବଢ଼ା ହେଇଯାଇଛି। ତ ଭାଇ, ଇଏ ଦେଖୁଛନ୍ତି ସଜ ପଖାଳ। ଇଏ ଆମର ହେଉଛି ପିଆଜ, ଯେଉଁ ଛୋଟ ପିଆଜ ଆମ ଗାଁ ପାଖାପାଖି ଯେଉଁ ପରିବା ଯେଉଁ ଚାଷ କରିଛନ୍ତି, କ'ଣ କହୁଛନ୍ତି, କି ପିଆଜ ଗୋଟେ କୁହନ୍ତି, ଛୋଟ ଛୋଟ ପିଆଜ। ତ ଇଏ ହେଉଛି ଆମର ନେଉଟିଆ ଶାଗ ଭଜା, ଶୁଖିଲା ଲଙ୍କା ଭଜା। ତ ଖାଇବା ସକାଳୁ ସକାଳୁ। ଭାତ ପୁରା ସରିଯାଇଛି ଏବେ। ତୋରାଣି ଆମେ ରଖିଦେବା। ପୁରା ମଜା ଆସିଗଲା ପଖାଳ ଭାତକୁ ନେଉଟିଆ ଶାଗ ଗରମ ଗରମ ଭଜା। ତ ଭାଇ, ଶେଷ ତ ରହୁଛି, ନମସ୍କାର। ମୁନା, ଶାଗ ଭଜା ଭଲ ହେଇଛି? ଖାଇଲୁନି?
ହଁ।
କେତେବେଳେ ଖାଇଲୁ?
ଏଇନା ଖାଇଲି।
ଶାଗ ଭଜା, ଆଳୁ ଭର୍ତ୍ତା। ମୋର ଖାଲି ଶାଗ ଭଜା, ତମର ଆଳୁ ଭର୍ତ୍ତା କୋଉଠୁ ଆଇଲା?
ରଖିଥିଲା ଆଳୁ ଲୁଚେଇକି ପୁରା।